ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ବିନୁକୁଲମ ବିଷୟଟିକୁ ପଢ଼ିବା ଆଉ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସାଧାରଣ ସଂଖ୍ୟାକୁ ବିନୁକୁଲମରେ ପ୍ରକାଶ କରିବା ପାଇଁ ହେଲେ ତୁମକୁ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକର ପରମ ମିତ୍ର ଜାଣିବା ପାଇଁ ପଡ଼ିବ। ଆମେ ଯଦି ସାଧାରଣ ସଂଖ୍ୟାକୁ ବିନୁକୁଲମରେ ପ୍ରକାଶ କରୁଛେ, ତାହାକୁ ଋଣାଙ୍କ ସଂଖ୍ୟା ବା ବିନୁକୁଲମ ସଂଖ୍ୟା କୁହାଯାଏ। ତାହେଲେ ଆମେ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକର ପରମ ମିତ୍ର ଶିଖି ସାରିଛେ ଆଗରୁ, ତଥାପି ଆଜି ଟିକେ ଦେଖିନେବା। 1ର ପରମ ମିତ୍ର 9, ମାନେ 9 ଆଉ 1 ଦୁଇଟି ଅଙ୍କକୁ ଆମେ ଯଦି ଯୋଗ କରୁଛେ, ତାର ସମଷ୍ଟି ବା ଯୋଗଫଳ ବାହାରୁଛି 10। ତାହେଲେ ଆମେ ଜାଣିଲେ ଯେ ଯେଉଁ ଦୁଇଟି ଅଙ୍କର ସମଷ୍ଟି 10 ହୁଏ, ସେଇ ଦୁଇଟି ଅଙ୍କ ପରସ୍ପର ପରମ ମିତ୍ର ଅଟନ୍ତି। ତାପରେ 2ର 8, 3ର 7, 4ର 6, 5ର ସେଇ 5। ତାହେଲେ ଦେଖ, 1 ଠାରୁ 5 ପହଞ୍ଚିଲା ପରେ 5ର ପରମ ମିତ୍ର ସେଇ 5 ସେଇ ନିଜେ ହିଁ ହେଇଯାଉଛି। ତାହେଲେ ଆମେ ଏଇଠୁ କଣ ଜାଣିଲେ ନା 5 ଠାରୁ ସାନ ଅଙ୍କ ଗୁଡ଼ିକର ବିନୁକୁଲମ ବାହାର କରିବା ନାହିଁ ବା ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିବା ନାହିଁ, କିନ୍ତୁ 5 ଠାରୁ ବଡ଼ ଅଙ୍କ ଗୁଡ଼ିକର ଆମେ ବିନୁକୁଲମ ବାହାର କରିବା ବା ସେଗୁଡ଼ିକୁ ଆମେ ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଗୋଟେ ଦେଖ, 6 ସମାନ 6କୁ ଆମେ ଋଣାଙ୍କରେ ପ୍ରକାଶ କରିବା। 6ର ପରମ ମିତ୍ର କେତେ ଦେଖ, 4, କିନ୍ତୁ 4 ଉପରେ ଗୋଟେ ରେଖା ଦେବା। ଆଉ ଯେହେତୁ ଆମେ ରେଖା ଦେଉଛେ, ବାଁ ପଟେ 1 ଯୋଗ କରିବା। ତାପରେ ଦେଖିବା 7। 7ର ପରମ ମିତ୍ର କେତେ ଦେଖ, 3। 3 ଉପରେ ରେଖା ଦେବା, ବାମ ପଟେ କିଛି ନାହିଁ, ଆମେ 1 ସେଥିରେ ଯୋଗ କରିବା। ତାପରେ ଆମେ ଯଦି ଗୋଟେ ଛୋଟ ଅଙ୍କ ପରୀକ୍ଷାରେ ପଡ଼ିଥିବ, 3 ବା 2କୁ ବି ଏଇ ବଡ଼ ଅଙ୍କ ମଝିରେ ସିଏ ଥିବ, ଋଣାଙ୍କରେ ପ୍ରକାଶ କର ବୋଲି କହିଥିବ, ତାହେଲେ ତୁମେ କଣ କରିବ? ଧରାଯାଉ 3 ଅଛି, 3 ସମାନ 3ର ଆମେ ପ୍ରଥମରୁ କହୁଛେ ଯେ 5 ଠାରୁ ସାନ ଅଙ୍କ ଗୁଡ଼ିକ ଆମେ ଋଣାଙ୍କରେ ପ୍ରକାଶ କରିବା ନାହିଁ ବା ବିନୁକୁଲମରେ ପ୍ରକାଶ କରିବା ନାହିଁ। ତାହେଲେ 3କୁ ସେଇ 3 ହିଁ ରଖିବା। 1ରୁ 5 ପର୍ଯ୍ୟନ୍ତ ଏଗୁଡ଼ାକ ସବୁ ଛୋଟ ଅଙ୍କ, ଏଗୁଡ଼ାକୁ ଆମେ ଋଣାଙ୍କରେ ପ୍ରକାଶ କରିବା ନାହିଁ। ବଡ଼ ଅଙ୍କ ଗୁଡ଼ିକୁ ଆମେ ଋଣାଙ୍କରେ ପ୍ରକାଶ କରିବା, ଯାହାକି ଛୋଟ ଅଙ୍କ ବାହାରିବ, ଫଳରେ ଆମର ଗଣିତ କ୍ରିୟା ଗୁଡ଼ିକ କରିବା ପାଇଁ ସହଜ ହେବ। ପିଲାମାନେ, ପ୍ରଶ୍ନମାଳା 2 କରେ ଦେଖ କଣ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ବିନୁକୁଲମରେ ପ୍ରକାଶ କର। 1 ନମ୍ବର ଦେଖ 27। 27କୁ ଆମେ ବିନୁକୁଲମରେ କେମିତି ପ୍ରକାଶ କରିବା ନା 7ର ପରମ ମିତ୍ର ଆଗେ ଲେଖିବା 3, ଆଉ 3 ଉପରେ ଗୋଟେ ରେଖା ଦେବା। ଯେହେତୁ ଆମେ ପରମ ମିତ୍ର ଲେଖୁଛେ, ଉପରେ ଗୋଟେ ରେଖା ଦେବା। ଆଉ ବାମ ପଟେ 2 ଅଛି, ତାର ବାମ ପଡ଼ୋଶୀ ଅଙ୍କ ହେଉଛି 2, 2ରେ 1 ମିଶିଲେ ହେଇଗଲା 3। ତାହେଲେ କେତେ ହେଲା ଏଇଟା? 3 ଋଣାଙ୍କ 3। ଯଦି ଆମେ ଏଇ ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ବାହାର କରିବା, ତାହେଲେ କଣ ହବ ନା 3ର ଉପରେ ରେଖା ଅଛି ଯେହେତୁ 3ର ପରମ ମିତ୍ର ହେବ 7, ଆଉ ବାମ ପଟୁ 1 କମିକି ହେବ 2। ରେଖା କଟିଗଲେ 1 କଟିଯିବ, ରେଖା ଆସିଗଲେ 1 ଯୋଗ ହବ। ତାପରେ ଦେଖ 209, 9ର ପରମ ମିତ୍ର କେତେ? 1 ଉପରେ ଗୋଟେ ରେଖା ଦବ, ଆଉ ବାମ ପଟେ 0 ଅଛି, 0ରେ 1 ମିଶିଲେ 1, ଆଉ 2କୁ 2 ରହିବ। ତାପରେ ଦେଖ 6ର ପରମ ମିତ୍ର 4, ଉପରେ ଗୋଟେ ରେଖା ଦେବ, ବାମ ପଟେ 3, 3ରେ 1 ମିଶିଲେ ହେଲା 4। 4 ଯେହେତୁ ଛୋଟ ଅଙ୍କ ବା ବିନକୁଳ ଅଙ୍କ, ତାକୁ ଆମେ ଋଣାଙ୍କରେ ପ୍ରକାଶ କରିବା ନାହିଁ। ତାପରେ ଦୁଇଟା 3 ଅଛି, ସେଗୁଡ଼ିକ ସେମିତି ରହିବ, ଏସବୁ ଛୋଟ ଅଙ୍କ। ତାପରେ ଦେଖ 45, 45ର ଆମେ ଋଣାଙ୍କ ନ କଲେ ବି ହବ, କରି ବି ଦେଲେ ଚଳିବ। 5ର ପରମ ମିତ୍ର ଯଦି ଲେଖୁଛ, 5 ଉପରେ ରେଖା, ବାମ ପଟେ 1 ମିଶିଲେ 4 ହେଇଗଲା 5, 5 ଉପରେ ପୁଣି ରେଖା ଦବ, ଆଉ ବାମ ପଟେ 1 ଯୋଗ ହବ। ଯେହେତୁ ରେଖା ରହୁଛି, ବାମ ପଟେ 1 ଯୋଗ ହଉଛି। ୟାକୁ ଯଦି ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା, କେମିତି ହବ ଦେଖ, 5ର ପରମ ମିତ୍ର 5, ବାମ ପଟେ ଯୋଉ 5 ଉପରେ ରେଖା ଅଛି ତାର ଆଗେ ଆମେ ପରମ ମିତ୍ର ବାହାର କରିବା, ତାପରେ 1 କମେଇବା। କଣ ପାଇଁ ନା ତା ଡାହାଣ ପଡ଼ୋଶୀ ଅଙ୍କରେ ରେଖା ଅଛି, ସେଥିପାଇଁ 1 କମିବ।
ତାହେଲେ 5ର ପରମ ମିତ୍ର ହେଲା 5, 5ରୁ 1 କମିଗଲେ ହେଉଛି 4। ଯେହେତୁ ୟା ଉପରେ ରେଖା ଥିଲା, ବାମ ପଟୁ ପୁଣି 1 କମିଗଲା, ତାହେଲେ ଖାଲି 45 ହେଲା। ତାପରେ ଦେଖ 19, 9ର ପରମ ମିତ୍ର ହେଲା 1, ଉପରେ ଗୋଟେ ରେଖା, ବାମ ପଟେ 1 ଅଛି, 1ରେ 1 ଯୋଗ ହେଲେ ହେଇଗଲା 2। 2 ନମ୍ବର ଦେଖ ପିଲାମାନେ, ଏହି ସଂଖ୍ୟା ଗୁଡ଼ିକୁ ସବୁ ଆମେ ବିନୁକୁଲମରେ ପ୍ରକାଶ କରିବା। 67 ଅଛି, 7ର ପରମ ମିତ୍ର ଆଗେ ଲେଖିବା କଣ? 3, ଆଉ ପରମ ମିତ୍ର ଲେଖିଲା ମାନେ ଉପରେ ଗୋଟେ ରେଖା ଦେବା। ଯେହେତୁ ଆମେ ପରମ ମିତ୍ର ଲେଖିଲେ ବାମ ପଟରେ 1 ଯୋଗ କରିବା, 6ରେ 1 ଯୋଗ କଲେ କେତେ ହେଲା? 7। 7ର ପରମ ମିତ୍ର ପୁଣି ଥରେ ଲେଖିବା ଆମେ 3, ଆଉ 3 ଉପରେ ରେଖା। ଯେହେତୁ ରେଖା ଦେଉଛେ, ବାମ ପଟେ ପୁଣି କିଛି ନଥିଲେ ବି ଆମେ ଜାଣିଛେ ଏଠି ଶୂନ ଅଛି, ତାହେଲେ ବାମ ପଟେ 1 ଯୋଗ କରିବା। ତାହେଲେ ଏଇଟା କେତେ ହେଲା ନା 1 ଋଣାଙ୍କ 3 ଋଣାଙ୍କ 3। ତାପରେ ଦେଖ 89, 9ର ପରମ ମିତ୍ର 1, ଉପରେ ରେଖା ଦବା, 8ରେ 1 ଯୋଗ କଲେ ହେଇଗଲା ସିଏ ବି 9। 9ର ପରମ ମିତ୍ର ପୁଣି ଥରେ 1, ଉପରେ ରେଖା, ଆଉ ବାମ ପଟେ 1 ଯୋଗ କରିବା। ତାପରେ ଦେଖ 86, 6ର ପରମ ମିତ୍ର 4, ଉପରେ ରେଖା ଦବା, ଆଉ 8ରେ 1 ମିଶିଗଲେ କେତେ ହେଲା? 9। 9ର ପରମ ମିତ୍ର କେତେ? 1, ଉପରେ ଗୋଟେ ରେଖା ଦବ। 9ର ପରମ ମିତ୍ର 1, ଯେହେତୁ ପରମ ମିତ୍ର କଲେ ଏ ରେଖା ରହିଲା, ବାମ ପଟେ ପୁଣି 1 ଯୋଗ ହେଲା। ତାପରେ ଦେଖ 98, 8ର ପରମ ମିତ୍ର କେତେ? 2, ଉପରେ ରେଖା ଦବ, 9ରେ 1 ମିଶିଗଲେ କେତେ ହେଲା? 10। 10କୁ ଆମେ 10 ରଖିଦେବା, କାହିଁକି ନା ଇଏ ବିନକୁଳ ଅଙ୍କ, 0 ଆଉ 1 ଦୁଇ ଅଙ୍କ ବିଶିଷ୍ଟ, ସେମାନେ ହେଲେ ବିନକୁଳ ଅଙ୍କ। ତାପରେ ଦେଖ 5ର ପରମ ମିତ୍ର 5, ଉପରେ ଗୋଟେ ରେଖା ଦେବ, ବାମ ପଟେ ଅଛି କେତେ? 5। 5ରେ 1 ମିଶିଲେ ହେଇଗଲା ଇଏ 6। 6ର ପରମ ମିତ୍ର 4, ଉପରେ ରେଖା ଦବ, ଆଉ ବାମ ପଟେ 1 ମିଶେଇବ, ରହିଲା 1। 3 ନମ୍ବର ଦେଖ ପିଲାମାନେ, ବିନୁକୁଲମରେ ପ୍ରକାଶ କରିବା। ସଂଖ୍ୟା ହେଉଛି 8976। 6ର ପରମ ମିତ୍ର ବାହାର କରିବା, 4 ଉପରେ ରେଖା ଦେବା, 7ରେ 1 ମିଶେଇବା 8 ହେଲା, 8ର ପରମ ମିତ୍ର 2, 2 ଉପରେ ରେଖା ଦେବା, 9ରେ 1 ମିଶେଇବା ହେଲା 10। 10 ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଏଠାରେ ଶୂନକୁ ରଖିବା ଆଉ 1କୁ ବାମ ପଟ 8 ସହିତ ମିଶେଇ ଦେବା। ଯଦି ବାମ ପଟରେ 8 ନଥାନ୍ତା, ଆମେ କେବଳ 10କୁ ରଖିପାରିଥାନ୍ତେ। ତାହେଲେ 8ରେ 1 ମିଶିଲେ ହେଲା 9, 9ର ପରମ ମିତ୍ର 1, ଉପରେ ଦେବା ରେଖା, ବାମ ପଟେ କିଛି ନାହିଁ, 1 ଯୋଗ ହେଲା। ତାପରେ ଦେଖ 39,785, 5ର ପରମ ମିତ୍ର 5 ଉପରେ ରେଖା ଦବ, 8ରେ 1 ମିଶିଲେ ହେଲା 9, 9ର ପରମ ମିତ୍ର 1, ଉପରେ ରେଖା। ତାପରେ 7ରେ 1 ମିଶିଲା ହେଲା 8, 8ର ପରମ ମିତ୍ର 2, ଉପରେ ରେଖା, 9ରେ 1 ମିଶିଗଲା 10, ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତାହେଲେ ଆମେ ଶୂନକୁ ରଖିକି 1କୁ 3 ସହିତ ମିଶେଇ ଦେବା। 3 1 କେତେ ହେଲା? 4। ଆଉ 4ର କିଛି ଆମେ ବାହାର କରିବା ନାହିଁ, କାରଣ 4 ହେଉଛି ବିନକୁଳ ଅଙ୍କ। ଯଦି ଆମେ ଏହାକୁ ପୁଣି ଥରେ ସଂଖ୍ୟାରେ ବାହାର କରିବା ପାଇଁ ଚାହିଁବା, 5ର ପରମ ମିତ୍ର କରିବା 5, 1ର ପରମ ମିତ୍ର 9, 9ରୁ 1 କମେଇକି କରିବା କେତେ? 8। 2ର ପରମ ମିତ୍ର ହେଉଛି 8, 8ରୁ ଗୋଟେ କମିଯିବ, ରହିବ 7। ତାପରେ 0, 0ର ପରମ ମିତ୍ର କେତେ? 0ର ପରମ ମିତ୍ର ଯେ 10 ହେଇଥାଏ, 10ରୁ 1 କଟିଗଲେ ହୁଏ 9, ତାହେଲେ ତାପରେ ରହିଲା 4, 4ରୁ ଗୋଟେ କମିଗଲେ ହେଲା 3। ତାପରେ ଦେଖ 89,765, 5ର ପରମ ମିତ୍ର ପୁଣି ଥରେ ଏଠି ବି ରଖିବା, 5 ଉପରେ ରେଖା, 6ରେ 1 ମିଶିଲେ ହେଉଛି 7, 7ର ପରମ ମିତ୍ର ଲେଖିକି ରେଖା ଦବ। 7, ଏଠି 7ର ପୁଣି ଅଛି 7, 7ରେ 1 ମିଶାଇବ ହେଇଗଲା 8, 8ର ପରମ ମିତ୍ର 2, ଉପରେ ରେଖା ଦବ, 9ରେ 1 ମିଶିଲା 10, 10ରୁ ରଖିଲ 0, 8ରେ 1 ମିଶାଇଲ ହେଲା 9, 9ର ପରମ ମିତ୍ର 1 ଉପରେ ରେଖା, ବାମ ପଟେ 1 ଯୋଗ କରିବ। ତାପରେ ଦେଖ ପିଲାମାନେ, 6ର ପରମ ମିତ୍ର 4, 4 ଉପରେ ଗୋଟେ ରେଖା ଦବ, 5ରେ 1 ମିଶିଗଲା ହେଲା କେତେ? 6, 6ର ପରମ ମିତ୍ର 4, 4 ଉପରେ ରେଖା ଦବ, 8ରେ 1 ମିଶିଲେ କେତେ ହେଲା? 9, 9ର ପରମ ମିତ୍ର 1 ଉପରେ ରେଖା। ତାପରେ ଅଛି 3ରେ 1 ମିଶାଇବ ହେଇଗଲା 4, ସେ ଛୋଟ ଅଙ୍କ ହେଇଗଲା। ତାପରେ 2କୁ 2, 1କୁ 1, ଏଗୁଡ଼ିକ ଆଉ ପରମ ମିତ୍ର ଲେଖିବା ନାହିଁ ବା ଋଣାଙ୍କରେ ପ୍ରକାଶ କରିବା ନାହିଁ। 8ର ପରମ ମିତ୍ର ଦେଖ କେତେ ହବ? 2, 2 ଉପରେ ରେଖା। ତାପରେ ଦେଖ ବାମ ପଟେ 3 ଅଛି, 3ରେ 1 ମିଶିଲେ କେତେ ହେଲା? 4, 4 ଛୋଟ ଅଙ୍କ ବା ବିନକୁଳ ଅଙ୍କ, ସେ ସେମିତି ରହିବ।
ତାପରେ ଦେଖ 6 ଅଛି। 6ର ପରମ ମିତ୍ର କେତେ ନା 4। 4 ଉପରେ ରେଖା ଦେବା। ତାପରେ ଅଛି ଦେଖ କେତେ? 5। 5ରେ 1 ମିଶିଲେ କେତେ ହେଲା? 6। 6ର ପରମ ମିତ୍ର କେତେ? 4। 4 ଉପରେ ପୁଣି ଥରେ ରେଖା ଦେବ। ତାପରେ ଅଛି 9। 9ରେ 1 ମିଶିଲେ କେତେ ହଉଛି? 10। 10କୁ 10 ରଖିବ। 4 ନମ୍ବର ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକୁ ଆମେ ବିନୁକୁଲମ ବା ଋଣାଙ୍କ ପ୍ରଣାଳୀରେ ବାହାର କରିବା। ଦେଖ, 628 ଅଛି। 8ର ପରମ ମିତ୍ର ଲେଖିବା କେତେ? 2, ଉପରେ ଗୋଟେ ରେଖା ଦେବା। ବାମ ପଟରେ 2 ଅଛି। 2ରେ 1 ମିଶିଲେ କେତେ ହେବ? 3। 3କୁ 3 ରଖିବା, ତାର ପରମ ମିତ୍ର ଲେଖାଯାଏ ନାହିଁ। ତାପରେ 6 ଅଛି। 6ର ପରମ ମିତ୍ର କେତେ? 4। 4 ଉପରେ ଗୋଟେ ରେଖା ଦେବା। ବାମ ପଟେ 1 ଯୋଗ କରିବା, କେତେ ହେଲା? 1 ଋଣାଙ୍କ 4, 3 ଋଣାଙ୍କ 2। ତାପରେ ଦେଖ, 6009ର ଋଣାଙ୍କ ସଂଖ୍ୟା ବାହାର କରିବା। 9ର ପରମ ମିତ୍ର 1, ଉପରେ ଗୋଟେ ରେଖା ଦେବା। ବାମ ପଟେ 1 ଯୋଗ ହେଲା, 0କୁ 0 ରହିବ। 6ର ପରମ ମିତ୍ର 4, ଉପରେ ରେଖା, ବାମ ପଟେ 1 ଯୋଗ ହେଲା। ତାପରେ ଦେଖ, 8437। 7ର ପରମ ମିତ୍ର 3, ଉପରେ ଗୋଟେ ରେଖା ଦେବା। ବାମ ପଟେ 1 ମିଶିଲେ ହେଲା 4। 4 ଆମର ବିନୁକୁଲମ ଅଙ୍କଟା, ତାକୁ ଆମେ ସେମିତି ରଖିବା। ତାପରେ 4ର ପରମ ମିତ୍ର ମଧ୍ୟ ଲେଖିବା ନାହିଁ, 4କୁ 4 ରହିବ। 8ର ପରମ ମିତ୍ର 2, ଉପରେ ଗୋଟେ ରେଖା ଦେବା, ବାମ ପଟେ 1 ଯୋଗ କରିବା। ତାପରେ ଦେଖ, 5176। 6ର ପରମ ମିତ୍ର 4, ଉପରେ ଗୋଟେ ରେଖା, 7ରେ 1 ଯୋଗ ହେଲା, 8 ହେଇଗଲା। 8ର ପରମ ମିତ୍ର କେତେ? 2, ଆଉ ଉପରେ ଗୋଟେ ରେଖା, 1କୁ 1 ରହିବ ନା। ଯେହେତୁ ଆମେ ପରମ ମିତ୍ର କାଢିଛେ, 1ରେ 1 ଯୋଗ କରିବା। ତାହେଲେ କେତେ ହେଲା? 2। ଆଉ 5ର ପରମ ମିତ୍ର କାଢିକି ଲେଖିବା କେତେ? ସେ 5କୁ 5 ରହିବ, ଉପରେ ଗୋଟେ ରେଖା ଦେବା, ବାମ ପଟେ 1 ଯୋଗ କରିବା। ପିଲାମାନେ, 5 ନମ୍ବର ଦେଖ, ନିମ୍ନଲିଖିତ ସଂଖ୍ୟା ମାନଙ୍କର ବିନୁକୁଲମ ବାହାର କରି ସତ୍ୟତା ପରୀକ୍ଷା କର। ଏହା ପୂର୍ବରୁ ଆମେ କେବଳ ବିନୁକୁଲମରେ ପ୍ରକାଶ କରୁଥିଲେ। ଏବେ ଆମେ ବିନୁକୁଲମରେ ପ୍ରକାଶ କରିସାରିଲା ପରେ ସତ୍ୟତା ପରୀକ୍ଷା କରିବା। ତାହେଲେ ଦେଖ, କେତେ ଅଛି ସଂଖ୍ୟା? 13,897। ସେମିତି ଆମେ କଣ କରିବା ନା ଆଗେ ବିନୁକୁଲମରେ ବାହାର କରିବା। 7ର ପରମ ମିତ୍ର ହେଲା 3, ଉପରେ ଗୋଟେ ରେଖା ଦେବା। ବାମ ପଟେ ଅଛି 9, 9ରେ 1 ମିଶିଗଲେ କେତେ ହେଲା? 10। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେହେତୁ ଆମେ ଏକକ ଘର ଅଙ୍କ 0କୁ ରଖିବା ଆଉ 1କୁ 8 ସହିତ ମିଶାଇବା। 8ରେ 1 ମିଶିଗଲେ କେତେ ହେଲା? 9। 9ର ପରମ ମିତ୍ର 1, ଉପରେ ଗୋଟେ ରେଖା ଦେବା। ତାପରେ 3ରେ 1 ମିଶିଲେ ହେଲା 4, ଆଉ 1କୁ 1। ଏଗୁଡ଼ିକ ଛୋଟ ଅଙ୍କ, ଏଗୁଡ଼ିକର ପରମିତ୍ର ପଢ଼ାଯିବ ନାହିଁ। ତାପରେ ଆମେ ଏହାର ସତ୍ୟତା ପରୀକ୍ଷା କେମିତି କରିବା? ଦେଖ, ସତ୍ୟତା ପରୀକ୍ଷା। ସତ୍ୟତା ପରୀକ୍ଷା କେମିତି କରିବା ନା ଯେଉଁ ଅଙ୍କ ଗୁଡ଼ିକରେ ରେଖା ନାହିଁ ସେଗୁଡ଼ିକୁ ଆଣିକି ଲେଖିବା, ଆଉ ଯେଉଁ ଅଙ୍କ ଗୁଡ଼ିକରେ ରେଖା ଅଛି ସେ ଅଙ୍କ ଗୁଡ଼ିକ ସ୍ଥାନରେ 0 ଲେଖିବା। ତାପରେ ବିୟୋଗ ଚିହ୍ନ। ଏହାପରେ ଆମେ କଣ କରିବା ନା ଯେଉଁ ଅଙ୍କ ଗୁଡ଼ିକରେ ରେଖା ଅଛି ସେଗୁଡ଼ିକୁ ଆଣିବା। ଏବେ ଆମେ ବିୟୋଗ ଫଳ ବାହାର କରିବା। ଦେଖ, 0ରୁ 3 ଯାଇପାରିବନି, ଆସିବ 10। 10ରୁ 3 ଗଲେ କେତେ? 7। ତାପରେ ଏଠି ଅଛି କେତେ? 9। 9ରୁ 0 ଗଲେ 9କୁ 9 ରହିବ। ଆଉ ଏଠି କେତେ ଅଛି? 9। 9ରୁ 1 ଗଲେ 8। ତାପରେ ଏଠି ଗୋଟେ ପଳେଇଛି, 1 10 ପଳେଇଛି, 3 ଅଛି ଆଉ ବାମ ପଟେ 1 ଅଛି। ତାହେଲେ ସଂଖ୍ୟା କେତେ ବାହାରିଲା? 13,897। ଦେଖ, ମୂଳ ସଂଖ୍ୟା 13,897। ତାହେଲେ ଆମେ ସତ୍ୟତା ପରୀକ୍ଷା କଲା ପରେ ଜାଣିଲେ ଆମ ଅଙ୍କଟି ଠିକ ଅଛି, କାହିଁକି ନା ଏଇ ଯୋଉ ବିୟୋଗ ଫଳ ସଂଖ୍ୟା ସହିତ ଆମର ମୂଳ ସଂଖ୍ୟା ସମାନ ହେଇଯାଉଛି। ଏବେ ଦେଖ, 33,457। 7ର ମିତ୍ର 3 ଉପରେ ରେଖା, 5ରେ 1 ମିଶିଲା ହେଲା 6, 6ର ମିତ୍ର 4 ଉପରେ ଗୋଟେ ରେଖା, 4ରେ 1 ମିଶିଗଲା ହେଲା 5, 5ର ମିତ୍ର 5 ଉପରେ ଗୋଟେ ରେଖା, ବାମ ପଟେ 1 ମିଶିଗଲେ ହେଲା 4, 3କୁ 3। ଏବେ ଆମେ ସତ୍ୟତା ପରୀକ୍ଷା କରିବା। କଣ କଲେ? ଯେଉଁ ସଂଖ୍ୟା ଗୁଡ଼ିକରେ, ଯେଉଁ ଅଙ୍କ ଗୁଡ଼ିକରେ ରେଖା ନାହିଁ ସେଗୁଡ଼ିକୁ ଆଣିଲେ, ଆଉ ରେଖା ଥିବା ଅଙ୍କ ଗୁଡ଼ିକ ସ୍ଥାନରେ 0 ଦେଲେ। ତାପରେ ରେଖା ଥିବା ସଂଖ୍ୟା ଅଙ୍କ ଗୁଡ଼ିକୁ ଆଣିବା।
ଏବେ ଦେଖ, 0ରୁ 3 ଯାଇପାରିବନି, ଆଣିବା 10। 10ରୁ 3 ଗଲେ କେତେ ହେଲା? 7। ତାପରେ ଏଠି ଅଛି 9, 9ରୁ 4 ଗଲେ 5। ଏଠି ଅଛି 9, 9ରୁ 5 ଗଲେ 4। ଆଉ ଏଠୁ 1 ପଳେଇଛି, ଇଏ 3 ଆଉ ଇଏ 3। ତାହେଲେ କେତେ ସଂଖ୍ୟା ବାହାରିଲା? 33,457। ମୂଳ ସଂଖ୍ୟା ବି 33,457। ଏବେ ଦେଖ, 18,972। 2 ଅଛି ଏକକ ସ୍ଥାନରେ, 2କୁ 2 ରଖିବା, କାହିଁକି ନା ଇଏ ବିନୁକୂଳ ଅଙ୍କ। 7ର ପରମ ମିତ୍ର ବାହାର କରିବା, ଉପରେ ରେଖା ଦେବା। 9ରେ 1 ମିଶିଲା ହେଲା 10। 10ର 10 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 0କୁ ଆମେ ଏଠାରେ ରଖିବା, 1କୁ ନେଇ 8 ସହିତ ମିଶାଇବା। 8 1 ମିଶିଲେ କେତେ ହେଲା? 9। 9ର ପରମ ମିତ୍ର 1, ଆଉ ଉପରେ ଗୋଟେ ରେଖା ଦେବା। ବାମ ପଟେ 1 ଯୋଗ କଲେ କେତେ ହେଲା? 2। ତାପରେ ଆମେ ସତ୍ୟତା ପରୀକ୍ଷା କରିବା। 2 ଅଛି, ଆଉ ଏଇ ତିନିଟା ସ୍ଥାନରେ ରେଖା ଅଛି ଯେହେତୁ ସେଇ ତିନୋଟି ସ୍ଥାନରେ ଆମେ ତିନୋଟି ଶୂନ ଦେବା, ଆଉ ଏକକ ଘର 2କୁ ଆଣିବା, ତାପରେ ରେଖା ନାହିଁ। ତାପରେ ବିୟୋଗ, ରେଖା ଥିବା ସଂଖ୍ୟା ଗୁଡ଼ିକ ଯେଉଁଠାରୁ ରେଖା ଆରମ୍ଭ ହୋଇଛି ସେଇଠୁ ଆମେ ଏକକ ଘର ପର୍ଯ୍ୟନ୍ତ ଲେଖିନେବା। 1, 0, 3 ଆଉ 2। ଯେହେତୁ ଏକକ ଘର ଅଙ୍କରେ ରେଖା ନାହିଁ, ସେ ପ୍ରଥମ ଅଙ୍କ ପ୍ରଥମ ସଂଖ୍ୟାରେ ଆସିକି ରହିସାରିଛି, ଆମେ ସେ ସ୍ଥାନରେ ଗୋଟେ ଶୂନ ଦେବା। ତାପରେ ବିୟୋଗ ଫଳ ବାହାର କରିବା। 2କୁ 2 ରହିବ, 0, ଇଏ ଅଛି 3, ତାହେଲେ 0ରୁ 3 ଯାଇପାରିବନି, ଆଣିବା 10। 10ରୁ 3 ଗଲେ ହୁଏ 7। ଏଠି ଅଛି 9, 9କୁ 9 ଓହ୍ଲେଇବ, ଆଉ ଏଠି ଅଛି 9, 9ରୁ 1 ଗଲେ 8, ତାପରେ ଏଠି ଅଛି ଆଉ 1। ତାହେଲେ କେତେ ହେଲା? 18,972। ଦେଖିବା ମୂଳ ସଂଖ୍ୟା 18,972। ତାହେଲେ ଇଏ ହେଲା ଆମର ସତ୍ୟତା ପରୀକ୍ଷା, ଅଙ୍କ ମଧ୍ୟ ଠିକ ଅଛି। ତାପରେ ଦେଖ, 90,042। 2କୁ 2, 4କୁ 4, 0 0, 9ର ପରମ ମିତ୍ର 1, ଉପରେ ଗୋଟେ ରେଖା ଦେବା, ବାମ ପଟେ 1 ଯୋଗ କଲେ ହେବ 1। ତାପରେ ଆମେ ସତ୍ୟତା ପରୀକ୍ଷା କରିବା। ଦେଖ, 1 ଉପରେ ରେଖା ନାହିଁ ତ 1 ନେବା, ଏଇ 1ରେ ରେଖା ଅଛି, ତା ସ୍ଥାନରେ ଗୋଟେ ଶୂନ ଦେବା, ତାପରେ ଆଉ ଦୁଇଟା ଶୂନ ଆଉ 42। ବିୟୋଗ, ଯେଉଁ ଅଙ୍କ ଠାରୁ ରେଖା ଆରମ୍ଭ ସେଇଠୁ ଆମେ ଶେଷ ପର୍ଯ୍ୟନ୍ତ ଲେଖିବା। କିନ୍ତୁ କେମିତି ଲେଖିବା ନା, 1 ଉପରେ ରେଖା ଅଛି ଯେହେତୁ 1 ଲେଖିବା। ଆଉ ଏଇ ସବୁ ଅଙ୍କ ଗୁଡାକ ଏଠି ଆସିକି ସଂଖ୍ୟା ସହିତ ମିଶିକି ହେଇସାରିଛି, ପ୍ରଥମ ସଂଖ୍ୟା ଗଠିତ ହେଇସାରିଛି। ତାହେଲେ ଆମେ ସେଇ ସବୁ ସ୍ଥାନ ଗୁଡ଼ିକରେ ଚାରିଟା ସ୍ଥାନ ଅଛି, ଚାରିଟା ଶୂନ ଦେବା। ତାପରେ ଆମେ ବିୟୋଗ କରିବା। ଦେଖ, 2କୁ 2 ଓହ୍ଲାଇବ, 4କୁ 4 ମଧ୍ୟ ଓହ୍ଲାଇବ। ଏଠି ତିନିଟା ଶୂନ, ଇଏ ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ ଏଇ ଶୂନରୁ 1 ଯାଇପାରିବନି, ଆଣିବା 10। 10ରୁ 1 ଗଲେ 9, ବାମ ପଟେ 1 ଯାଇସାରିଛି, ସେ 1 10 ହେଇକି ଯାଇସାରିଛି। ତେଣୁକି କେତେ ବାହାରିଲା? 90,042। ମୂଳ ସଂଖ୍ୟା ମଧ୍ୟ 90,042। ତାପରେ ଦେଖିବା 8004। 4ର ଆମେ ପରମ ମିତ୍ର କାଢିବା କି? କାଢିବାନି। ତାପରେ ଶୂନ ଶୂନ ରହିଲା, ଦିଟା ଶୂନ, ଆଉ 8ର ପରମ ମିତ୍ର 2, ଉପରେ ଗୋଟେ ରେଖା ଦେବା, ବାମ ପଟେ 1 ଯୋଗ ହେଲା। ତାପରେ ଆମେ ୟାର ସତ୍ୟତା ପରୀକ୍ଷା କରିବା। କେତେ ଲେଖିବା? 1 ଉପରେ ରେଖା ନାହିଁ, ଆଉ 2 ଉପରେ ରେଖା ଅଛି, ତା ସ୍ଥାନରେ ଶୂନ ଦେବା। ଇଏ ଦୁଇଟା ଶୂନ, 4 ଉପରେ ରେଖା ନାହିଁ, 4କୁ ବି ଲେଖିବା। ୟା ପରେ 2 ଉପରେ ରେଖା ଅଛି, ଯେଉଁ ଅଙ୍କରେ ରେଖା ଅଛି ତାକୁ ଆଣିବା, ଆଉ ତା ଡାହାଣ ସାଇଡରେ ଯୋଉ ତିନିଟା ଅଙ୍କ ଥିଲା ତା ସେଇ ସ୍ଥାନରେ ମଧ୍ୟ ତିନୋଟି ଶୂନ ଲେଖିବା। ତାପରେ 4ରୁ ଶୂନ ଗଲେ ସେଇ 4, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲେ ଶୂନକୁ ଶୂନ ରହିଲା। ତାପରେ ଏଇ ଶୂନରୁ 2 କଟିବ, 10 ଆଣିବା, 10ରୁ 2 ଗଲେ କେତେ ହଉଛି? 8, ଆଉ 1, 1 10 ହେଇକି ଯାଇସାରିଛି। ତାହେଲେ ସଂଖ୍ୟା କେତେ ବାହାରିଲା ଦେଖ, 8004। ମୂଳ ସଂଖ୍ୟା ମଧ୍ୟ 8004। ତାହେଲେ ସତ୍ୟତା ପରୀକ୍ଷା ଆମର ହେଇଗଲା, ଆଉ ଅଙ୍କଟି ମଧ୍ୟ ଠିକ ଅଛି ବୋଲି ଆମେ ଜାଣିପାରିଲେ। ତୁମେମାନେ ମଧ୍ୟ ଏହିଭଳି ବିନୁକୁଲମରେ ବାହାର କରି ସତ୍ୟତା ପରୀକ୍ଷା କରିପାରିବ।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ।